ବାଚସ୍ପତିଙ୍କୁ ଭେଟିଲେ ବିଜେଡି ବିଧାୟକ। 8 ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବିଧିବଦ୍ଧ ପିଟିସନ ଦାଖଲ କଲା ଦଳ। ରାଜ୍ୟସଭା ନିର୍ବାଚନରେ ଦଳୀୟ ହ୍ୱିପ୍ ମାନିନଥିଲେ 6 ଓ ପୂର୍ବରୁ ଦଳରୁ 2 ବିଧାୟକ ହୋଇଥିଲେ ନିଲମ୍ବିତ। ଆର୍ଟିକଲ 191 ଅନୁସାରେ ସଭ୍ୟପଦ ରଦ୍ଦ ହେବ କହିଲେ ଅରୁଣ ସାହୁ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଡବଲ ଦୁର୍ଘଟଣା, 4 ମୃତ। କାଳିକାପୁର ଜଙ୍ଗଲ ନିକଟରେ ସ୍କର୍ପିଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା, ଆଖି ବୁଜିଲେ ଦମ୍ପତି। କାଦଢି ନିକଟରେ କାରକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍, 2 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ପ୍ରଚାର ଶେଷ ଦିନରେ ଦୁଲୁକୁଛି ବଙ୍ଗ। ମଇଦାନରେ ବିଜେପିର ବହୁ ହେଭିୱେଟ୍ ନେତା। ମୋଦି କହିଲେ ମେ 4ରେ ବିଜେପି ଗଢ଼ିବ ସରକାର। ଦିଦିଙ୍କ ଦୃଢ଼ୋକ୍ତି, ବାଜିମାତ କରିବ ଟିଏମସି। ପ୍ରଚାର ମଇଦାନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଠି ଭବାନୀପୁରରେ ବାଣ୍ଟିବାକୁ ଓଡ଼ିଶାରୁ କୋଟି କୋଟି ଟଙ୍କା ଆସିଥିବା ଅଭିଯୋଗ କଲେ ଦିଦି। ଆପର 7 ସାଂସଦ ବିଜେପିରେ ମିଶିବା ପରେ ବଦଳିଲା ରାଜ୍ୟସଭା ସମୀକରଣ। ବିଜେପିର ସଦସ୍ୟ ସଂଖ୍ୟା 106ରୁ 113କୁ ବୃଦ୍ଧି। ମିଶ୍ରଣକୁ ସ୍ୱୀକୃତି ଦେଲେ ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକ୍ରିଷ୍ଣନ। 2/3 ସଦସ୍ୟ ଦଳ ବଦଳାଇଥିବାରୁ ପଦ ସୁରକ୍ଷିତ। ଖୁବଶୀଘ୍ର ପ୍ରକାଶ ପାଇବ ଦଶମ ଯୁକ୍ତ 2 ପରୀକ୍ଷା ଫଳ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ତ୍ରୁଟିବିହୀନ ପରୀକ୍ଷା ପରିଚାଳନା ହୋଇଥିବା କହିଲେ ମନ୍ତ୍ରୀ। ଏବର୍ଷ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି ମାଟ୍ରିକ ପରୀକ୍ଷା। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ବସିଲେ ଗୋପାଳପୁର ଗାଁର 8 ପରିବାର। ଥଇଥାନ ପାଇଁ ଗାଡ଼ି କାନ୍ଦି କାନ୍ଦି ଗୁହାରି କଲେ। 50 ବର୍ଷର ବାସିନ୍ଦାଙ୍କ ବାସଗୃହ ଉଚ୍ଛେଦ ପାଇଁ ଜାରି ହୋଇଛି ନୋଟିସ୍। କହିଲେ ପିଲା ଛୁଆ ଧରି କେଉଁଠି ମୁଣ୍ଡ ଗୁଞ୍ଜିବୁ, ବ୍ୟବସ୍ଥା କର। ଏବଂ ଧରାପଡ଼ିଲେ ମାଉସୀ ପୁତୁରା ଲୁଟେରା। ଦୀର୍ଘଦିନ ଧରି ଇନ୍ଦ୍ରଧନୁ ମାର୍କେଟରେ ଖେଳାଇଥିଲେ ଆତଙ୍କ। ମାଉସୀ ଦେଉଥିଲା ସୁରାଗ, ସୁଯୋଗ ଦେଖି ଲୁଟୁଥିଲା ପର୍ସ ଓ ମୋବାଇଲ ଫୋନ୍। ଗ୍ୟାଙ୍ଗର 3 ଜଣଙ୍କୁ କାବୁ କଲା କମିଶନରେଟ୍ ପୋଲିସ, ମୋବାଇଲ ଫୋନ୍ ଜବତ।